ଜିଲ୍ଲା ପ୍ରଶାସନ ତରଫରୁ ବାରିପଦାଠାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 155ତମ ଜନ୍ମ ଜୟନ୍ତୀ ପାଳିତ। ନବ ଉତ୍କଳର ଅନ୍ୟତମ ବିଶ୍ୱକର୍ମା, ମୟୂରଭଞ୍ଜର ପ୍ରଜାନୁରଞ୍ଜକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଆଜି ଅର୍ଥାତ୍ ବୁଧବାର 155ତମ ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ସକାଳ ପ୍ରାୟ 10 ଘଟିକା ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ବାରିପଦାଠାରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲାପାଳ ହେମକାନ୍ତ ସହି, ଏସ୍ପି ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଓ ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାରାଜାଙ୍କ ସ୍ମୃତିରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ରଚନା, ଚିତ୍ରାଙ୍କନ ଓ ଡିବେଟ୍ରେ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଦେଖନ୍ତୁ, ଆମ ଗର୍ବ ଗୌରବ ଖାଲି ମୟୂରଭଞ୍ଜର ମହାରାଜା ନୁହେଁ, ସାରା ଓଡ଼ିଶା ପାଇଁ ଏକ ଆଦର୍ଶ ଥିଲେ। ତେଣୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର 155ତମ ଜନ୍ମ ଜୟନ୍ତୀରେ ଆଜି ବାରିପଦାରେ ମାଲ୍ୟାର୍ପଣ ସହିତ ତାଙ୍କର ସ୍ମୃତିଚାରଣ ହେଉଛି। ଭୁବନେଶ୍ୱରରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ହେଉଛି। ତେଣୁ ସିଏ ଆମ ଚିର ନମସ୍ୟ। ଆମେ ତାଙ୍କୁ ବାରିପଦାବାସୀ ମନେ ପକାଉଛୁ, ଝୁରୁଛୁ, ପ୍ରଣାମ କରୁଛୁ।
ଆମେ ମୟୂରଭଞ୍ଜିଆ ପକ୍ଷରୁ ବାରିପଦାର ଶିଶୁ ଉଦ୍ୟାନଠାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମଜୟନ୍ତୀ ଉତ୍ସବ ଅନୁଷ୍ଠିତ। ଆମେ ମୟୂରଭଞ୍ଜିଆ ଆନୁକୂଲ୍ୟରେ ବାରିପଦା ସ୍ଥିତ ଶିଶୁ ଉଦ୍ୟାନ ପରିସରରେ ଥିବା ଐତିହାସିକ ବ୍ୟାଣ୍ଡ ଷ୍ଟାଣ୍ଡଠାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ଜୟନ୍ତୀ ଉତ୍ସବ ବୁଧବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ସହିତ ଚିତ୍ରକଳା, ରଙ୍ଗୋଲି ଓ ଅନ୍ୟାନ୍ୟ ପ୍ରତିଯୋଗିତା ସହିତ ମହିଳାମାନଙ୍କ ଦ୍ୱାରା ମେହେନ୍ଦି, ଝୋଟି, ହୁଳହୁଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଉଦଯାପନୀ ଉତ୍ସବରେ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଉତ୍ସବକୁ ଡକ୍ଟର ଅରୁଣ କୁମାର ରଥ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ତଥା ବିଜେବି ସ୍ୱୟଂ ଶାସିତ ମହାବିଦ୍ୟାଳୟର ଭୁବନେଶ୍ୱର ରାଜନୀତି ବିଜ୍ଞାନର ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ଅଭିରାମ ବିଶ୍ୱାଳ, ବିଶେଷ ଅତିଥି ଭାବେ ବାରିପଦା ପୌର ପରିଷଦର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ସମ୍ମାନିତ ଅତିଥି ଭାବେ ଉପନଗରପାଳ ସୀମା ଦାସ ଓ ବିଶେଷ ଅତିଥି ଭାବେ ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୈଳାସ ଚନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆମେ ମୟୂରଭଞ୍ଜର ଅଧ୍ୟକ୍ଷ ସଞ୍ଜୟ କୁମାର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଡାକ୍ତର ବନଜା ମହାନ୍ତି ଅଧ୍ୟକ୍ଷତା କରିଥିଲେ। ପ୍ରଥମ ଅଧିବେଶନରେ ବିଶିଷ୍ଟ ପରିବେଶବିତ୍ ବିବେକାନନ୍ଦ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉଦଯାପନୀ ପରେ ସମାଜସେବୀ ସାଇ ପ୍ରକାଶ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଐତିହାସିକ ବ୍ୟାଣ୍ଡ ଷ୍ଟାଣ୍ଡରେ ଆମେ ମୟୂରଭଞ୍ଜିଆ ତରଫରୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜୟନ୍ତୀ ଉତ୍ସବ ପାଳନ ହେଉଛି। ଦିବସ ବ୍ୟାପୀ ଏ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି, ବକ୍ତୃତା କମ୍ପିଟିସନ୍ଠୁ ଆରମ୍ଭ କରିକି, ରଙ୍ଗୋଲି କମ୍ପିଟିସନ୍, ଝୋଟି କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍, ଏମିତି ବିଭିନ୍ନ କମ୍ପିଟିସନ୍ ହେଉଛି। ତା ଭିତରେ ଆଜି ଯେଉଁ ବିଭିନ୍ନ ଆଲୋଚନା ଚକ୍ର ମୟୂରଭଞ୍ଜ ପ୍ରସଙ୍ଗରେ ହେଲା, ସେଥିରେ ଆମେ ଭଞ୍ଜ ଗୌରବ ସମ୍ମାନରେ ସମ୍ମାନିତ କଲୁ ଏ ମାଟିର ଜଣେ ଭୂମିପୁତ୍ର, ବିଶିଷ୍ଟ ଲେଖକ ଏବଂ ଡକ୍ଟର ଅରୁଣ କୁମାର ରଥ, ରିଟାୟାର୍ଡ଼ ଆଇଏଏସ୍, ଯିଏକି ପ୍ରଥମ ଓଡ଼ିଆ ଭାବରେ ଏଚ୍ଆର୍ଡି ସେକ୍ରେଟାରୀ ଥିଲେ, ତାଙ୍କୁ ଆମେ ସମ୍ମାନିତ କଲୁ।
ବାରିପଦାର ରାଜପ୍ରସାଦଠାରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ଜୟନ୍ତୀରେ ଅଖଣ୍ଡ ମୟୂରଭଞ୍ଜ ଗଠନ ଲାଗି ଉଠିଲା ଦାବି। ବାରିପଦାର ବେଲଗଡ଼ିଆ ସ୍ଥିତ ରାଜପ୍ରସାଦଠାରେ ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ଆନୁକୂଲ୍ୟରେ ବୁଧବାର ଦିନ ପ୍ରାୟ 2 ଘଟିକା ସମୟରେ 155ତମ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫୋରମର ସଭାପତି ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଫୋରମର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଭାଜନକୁ ନେଇ ରାଜନୈତିକ ଅଭିସନ୍ଧିଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ଯଦି କେନ୍ଦ୍ର ସରକାର ଅଖଣ୍ଡ ଭାରତକୁ ନିର୍ମାଣ କରିବାକୁ କହୁଛନ୍ତି, ତେବେ ମୟୂରଭଞ୍ଜ ଜିଲ୍ଲାକୁ ଭାଗ କରାନଯାଇ ଅଖଣ୍ଡ ମୟୂରଭଞ୍ଜ ରହିବାକୁ ଦିଆଯାଉ ବୋଲି ଦାବି ଉଠାଯାଇଥିଲା।
ମୟୂରଭଞ୍ଜରେ ଚାରି ପିଢ଼ିର ଭଞ୍ଜ ଶାସନ ପ୍ରଣାଳୀକୁ ସମଗ୍ର ଦେଶରେ ବିରଳ ବୋଲି ସମସ୍ତେ ବର୍ଣ୍ଣନା କରିବା ସାଙ୍ଗକୁ ତତ୍କାଳୀନ ବ୍ରିଟିଶ ରାଜକୁ ମଧ୍ୟ ଚକିତ ସେତେବେଳେ କରିଆସିଥିଲା ଏବଂ ସ୍ୱର୍ଗତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ବ୍ୟକ୍ତିତ୍ୱ ସେତେବେଳେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଥିଲା ବୋଲି ସମସ୍ତେ ତଥ୍ୟଭିତ୍ତିକ ମତବ୍ୟକ୍ତ କରିଥିଲେ।
ଆଜି ଆମେ ବେଲଗଡ଼ିଆ ପ୍ୟାଲେସ୍ରେ ଅଛନ୍। ସିଟିଜେନ୍ସ ଫୋରମ୍ को ସାଇଡ଼୍ରେ ଗୋଟେ ଆୟୋଜନ ହେଲା। ଏଠି ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ବର୍ଥ ଜନ୍ମୋତ୍ସବକୁ ଗୋଟେ ପାଳନ କରାହେଲା। ସବୁ ସିଟିଜେନ୍ ଫୋରମ୍କୁ ମେମ୍ବର୍ସ ମାନେ ଆସିଥିଲେ, ମିଡ଼ିଆ ଲୋକ ଥିଲେ और ଆମର ପ୍ରାୟ ଚର୍ଚ୍ଚା ଯେ ହେଲା, ମିଷ୍ଟର ଦାସ ବି ଏଠି ଥିଲେ। ସେ ଗୋଟେ ଏକ୍ସ ପ୍ରଫେସର ଅଛନ୍। ସେ ଗୋଟେ ବହିଟା ଲେଖୁଛନ୍ on the British relationship with the royal family of Mayurbhanj. ତାର ଗୋଟେ ଏକ୍ସଟ୍ରାକ୍ଟ ପଢ଼ିକି ଶୁଣାଇଲେ। ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଜୀବନ କାଳରେ କେତେ କେତେ ଘଟଣା ହେଲା, ସେଟାକୁ ଆମେ ସେ ଖୁବ୍ ଭଲ ବିସ୍ତାରରେ ଆମକୁ ସବୁ ଜଣାଇଲେ। और ସେକେଣ୍ଡ ପଏଣ୍ଟ ଆମର ଗୋଟେ ହେଲା ଏଠି କି ଆମେ ସବୁ ମିଶିକରି, ମୟୂରଭଞ୍ଜକୁ ଯେତେ ଲୋକ ଅଛନ୍ ସବୁ ମିଶିକରି କେମିତି ଆମର କାମ କରିପାରିବେ towards the development and prosperity of Mayurbhanj. और ଗୋଟେ ହେଲା କି କେନେ ଆମକୁ ସମସ୍ତକୁ ଜୁଟ ହେଇକରି ଗୋଟେ ଚେଷ୍ଟା କରିବାର କଥା କି ଆମେ ମୟୂରଭଞ୍ଜକୁ ଖଣ୍ଡିତ ହେଇତେ ଦେବା ନାହିଁ। ଆଜି ଆମର ପ୍ରାଇମ୍ ମିନିଷ୍ଟରକୁ ଯେବେ ଗୋଟେ ଭିଜନ ଅଛି କି ଅଖଣ୍ଡ ଭାରତକୁ ଭିଜନ ଯେବେ ସେ ରଖୁଛନ୍, ତେବେ ଆମେ ଗୋଟେ ଡିଷ୍ଟ୍ରିକ୍ଟକୁ ଆମେ କି ପାଇଁ ଆମେ ଖଣ୍ଡିତ କରୁଛନ୍?
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଜୟନ୍ତୀରେ ହଜାର ହଜାର ଗଛ କାଟି ଅସମ୍ମାନ ପ୍ରଦର୍ଶନ କଲା ଜିଲ୍ଲା ପ୍ରଶାସନ ବୋଲି ଭଞ୍ଜସେନା କଲା ଅଭିଯୋଗ। ଆଜି ଅର୍ଥାତ୍ ବୁଧବାର ସମଗ୍ର ମୟୂରଭଞ୍ଜବାସୀ ଏବଂ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆଜିର ଦିନରେ ମୟୂରଭଞ୍ଜ ଓ ଗଡ଼ଜାତ ରାଜ୍ୟର ମହାରାଜା ତଥା ପୁଣ୍ୟାତ୍ମା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଜନ୍ମଲାଭ କରିଥିଲେ। ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନ ଏବଂ ଓଡ଼ିଆ ଭାଷା ଆନ୍ଦୋଳନରେ ମଧ୍ୟ ମହାରାଜାଙ୍କର ମୁଖ୍ୟ ଭୂମିକା ଆଜି ବି ସମସ୍ତ ଓଡ଼ିଆ ପ୍ରାଣରେ ହୃଦିମନ୍ଦ ହୋଇ ରହିଛନ୍ତି। ଆଜିର ଏହି ପବିତ୍ର ଦିନରେ ମହାରାଜାଙ୍କ 155ତମ ଜନ୍ମ ଜୟନ୍ତୀ ଜିଲ୍ଲାର ଏକମାତ୍ର ବୃହତ୍ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ବାରିପଦାଠାରେ ସ୍ମୃତିଚାରଣ କରିବା ସମେତ ସଂଗଠନର ବରିଷ୍ଠ କର୍ମକର୍ତ୍ତାମାନେ ଏକାଠି ହୋଇ ମହାରାଜାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି, ପ୍ରତିମୂର୍ତ୍ତି ତଳେ ସମ୍ମାନପୂର୍ବକ ନୀରବ ପ୍ରାର୍ଥନା କରି ମହାରାଜାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଏବଂ ଆଜି ଭଳି ପବିତ୍ର ଦିନରେ କିଛି ପ୍ରଭାବଶାଳୀ ଲୋକଙ୍କୁ ସରକାରୀ ଜାଗା ବହୁ ମାତ୍ରାରେ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ବାରିପଦା ସହରର ପାଲବଣୀ ଏରିଆକୁ ପାଖାପାଖି ଥିବା 2700ରୁ ଉର୍ଦ୍ଧ୍ୱ ଗଛ କାଟିବା ଆରମ୍ଭ କରିଛନ୍ତି, ଯାହାକି ମହାରାଜାଙ୍କୁ ଘୋର ଅପମାନିତ କରିବା ଭଳି ସଂଗଠନ ହୃଦବୋଧ କରୁଛି ବୋଲି ଅଭିଯୋଗ ଆଣିଛି। ଏନେଇ ଦୀର୍ଘ 4ରୁ 5 ମାସ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ କୌଣସି ଅନ୍ୟତ୍ର ସ୍ଥାନରେ ଏହି ବସଷ୍ଟାଣ୍ଡ କରିବା ପାଇଁ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରିବା ସତ୍ତ୍ୱେ ସେହି ଜାଗାରେ ହଜାର ହଜାର ଗଛ କାଟି ବସଷ୍ଟାଣ୍ଡ କରିବା ଜିଦ୍ ପ୍ରକୃତରେ ପ୍ରଭାବଶାଳୀ ଲୋକଙ୍କୁ ସରକାରୀ ଜାଗା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ସହଯୋଗ କରୁଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ ଅଣାଯାଇଛି। ତେଣୁ ଭଞ୍ଜସେନା ପକ୍ଷରୁ ଅତିଶୀଘ୍ର ଏହି ଅନୈତିକ କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଇନର ଆଶ୍ରୟ ନିଆଯିବ ବୋଲି ସକାଳ ପ୍ରାୟ 10 ଘଟିକା ସମୟରେ ସୂଚନା ଦିଆଯାଇଛି। ବଡ଼ସିଆଜଙ୍ଗ ଗୁମଦିଘୁଟୁ ଗ୍ରାମରେ ଘରେ ପଶି ଆକ୍ରମଣ କରି ଲୁଟିନେଲେ ଟଙ୍କା ଓ ଅଳଙ୍କାର। ବାମନଘାଟି ଉପଖଣ୍ଡର ମୟୂରଭଞ୍ଜ ଓ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି। ସୀମାନ୍ତବର୍ତ୍ତୀ ତିରିଂ ଥାନା ଅନ୍ତର୍ଗତ ବଡ଼ସିଆଜଙ୍ଗ ଗୁମଦିଘୁଟୁ ଗ୍ରାମରେ ମଙ୍ଗଳବାର ରାତିରେ ଡକାୟତି ହୋଇଛି। ଅଶ୍ୱିନୀ ମହାନ୍ତ ରାତିରେ ନିଜ ଗୁହାଳ ଘରେ ଥିବାବେଳେ 5 ଜଣ ଡକାୟତ ତାଙ୍କ ଘରକୁ ପଶି ଆସିଥିଲେ। ଅତର୍କିତ ଭାବେ ଧାରୁଆ ମାରଣାସ୍ତ୍ରରେ ଘରେ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଏହା ସହ ତାଙ୍କ ସ୍ତ୍ରୀକୁ ମଧ୍ୟ ଡକାୟତମାନେ ଆକ୍ରମଣ କରି କାବୁ କରି ନେଇଥିଲେ। ଘରେ ଥିବା 61,200 ଟଙ୍କା ସମେତ ସୁନା ଅଳଙ୍କାର, ଏଟିଏମ୍ କାର୍ଡ଼ ଓ କଂସା ବାସନ ସବୁ ଲୁଟି ନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଲୁଟ୍ କରି ଘରୁ ସେମାନେ ସମସ୍ତେ ଚମ୍ପଟ ମାରିଥିଲେ। ଡକାୟତମାନେ ଓଡ଼ିଆ ଓ ହିନ୍ଦୀରେ ମିଶାମିଶି ହୋଇ କଥାବାର୍ତ୍ତା କରୁଥିବାରୁ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। ଏନେଇ ତିରିଂ ଥାନାରେ ବୁଧବାର ଦିନ ପ୍ରାୟ 10 ଘଟିକା ସମୟରେ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଗୋଚର ଜମିରେ ନିର୍ମାଣ କାର୍ଯ୍ୟକୁ ବିରୋଧ, ଗମ୍ଭାରିଆ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ଗୋଚର ଜମିକୁ ଜବରଦଖଲ କରି ନିର୍ମାଣ କାର୍ଯ୍ୟ କରିବାକୁ ବିରୋଧ କରି ଗ୍ରାମବାସୀମାନେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବହଳଦା ତହସିଲ ଅନ୍ତର୍ଗତ ଗମ୍ଭାରିଆ ଗ୍ରାମସ୍ଥିତ ଗୋଚର ଜମିକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଜବରଦଖଲ କରି କବର ସ୍ଥାନରେ ନିର୍ମାଣ କାର୍ଯ୍ୟ କରୁଛନ୍ତି, ଯାହାକୁ ସ୍ଥାନୀୟ ଗ୍ରାମବାସୀମାନେ ଅନ୍ୟତ୍ର କରିବା ନେଇ ବାରମ୍ବାର କହିବା ସତ୍ତ୍ୱେ ଜୋର ଜବରଦସ୍ତ ସେଠାରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି।
ଉକ୍ତ ଗ୍ରାମର ଏହା ଏକମାତ୍ର ଗୋଚର ଜମି ଥିବାବେଳେ ଗାଈ, ଗୋରୁ, ଛେଳି, ମେଣ୍ଢା ଆଦି ଗୃହପାଳିତ ପଶୁ ଚରାଇଥାନ୍ତି। କିନ୍ତୁ ଉକ୍ତ ଜମିକୁ ଉଦ୍ଦେଶ୍ୟମୂଳକ ଭାବେ ଜବରଦଖଲ କରିବାକୁ ପ୍ରୟାସ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ରାଜସ୍ୱ ନିରୀକ୍ଷକଙ୍କ ସମେତ ବ୍ଲକ ପ୍ରଶାସନ ଓ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ, କିନ୍ତୁ କୌଣସି ସମାଧାନ ହେଲା ନାହିଁ, ଯାହାକୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ବହଳଦା ତହସିଲଦାର ବୁଧବାର ଗମ୍ଭାରିଆ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପରିଦର୍ଶନରେ ଆସିଥିବାର ଖବର ପାଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅଭିଯୋଗ ବାବଦରେ ତହସିଲଦାରଙ୍କୁ ଜଣାଇବା ସହ ରାଜସ୍ୱ ନିରୀକ୍ଷକଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି କହିଥିଲେ। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ଗ୍ରାମବାସୀମାନଙ୍କର ଅଭିଯୋଗ ନେଇ ତହସିଲଦାର ଅନୁଧ୍ୟାନ କରିଥିଲେ। ତୁରନ୍ତ ଉକ୍ତ ସ୍ଥାନରୁ ସମସ୍ତ ଜବରଦଖଲ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ରବିବାର ସନ୍ଧ୍ୟା ସୁଦ୍ଧା ଜବରଦଖଲ ସ୍ଥାନରୁ ଖୁଣ୍ଟି ଓ ନିର୍ମାଣ କାର୍ଯ୍ୟ ହଟାଇ ନିଜ ଆୟତ୍ତକୁ ଦେବାକୁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ। ବାରିପଦାର ମଧୁବନ ରାଣୀବାଗ ସ୍ଥିତ ମହାରାଜାଙ୍କ ସମାଧି ପୀଠରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜୟନ୍ତୀ ପାଳିତ। ନବ ଓଡ଼ିଶାର ଅନ୍ୟତମ ନିର୍ମାତା, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ତଥା ମୟୂରଭଞ୍ଜର ତତ୍କାଳୀନ ପ୍ରଜାନୁରଞ୍ଜକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜନ୍ମ ଜୟନ୍ତୀ ମଧୁବନ ରାଣୀବାଗ ସ୍ଥିତ ମହାରାଜାଙ୍କ ସମାଧି ପୀଠରେ ବୁଧବାର ସକାଳ ପ୍ରାୟ 8 ଘଟିକା ସମୟରେ ଓଡ଼ିଆ ଜାଗରଣ ମଞ୍ଚ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବର୍ଷିୟାନ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ମଞ୍ଚର ପ୍ରତିଷ୍ଠାତା ଶରତ ଚନ୍ଦ୍ର ନାୟକ, ଉପଦେଷ୍ଟା ନରେନ୍ଦ୍ର ମୋହନ ସେନାପତି, ସଦସ୍ୟ ଉଦୟନାଥ ଜେନା, ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ଜୀଉ, ପୀତାମ୍ବର ମଲ୍ଲିକ, ଗୋଲକ ମହାନ୍ତି, ଦୀପକ କୁମାର ନାୟକ, ସୈୟଦ ସିରାଜୁଦ୍ଦିନ, ଦିଲୀପ କୁମାର ପାତ୍ର ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରି ମହାରାଜାଙ୍କ ସ୍ମୃତିଚାରଣ ପୂର୍ବକ ସମଗ୍ର ଓଡ଼ିଶା ପାଇଁ ମହାରାଜାଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ଶ୍ରୀରାମଚନ୍ଦ୍ର ପାଠାଗାରର ସୌନ୍ଦର୍ଯ୍ୟକରଣ, ଭିତ୍ତିପ୍ରସ୍ତର ଓ ପାର୍କ ନିର୍ମାଣ କାର୍ଯ୍ୟର ଉଦ୍ଘାଟନ କଲେ ମନ୍ତ୍ରୀ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ 155ତମ ଜନ୍ମଜୟନ୍ତୀ ପାଳନ ଅବସରରେ ତାଙ୍କ ସ୍ମୃତିରେ ବାରିପଦା ସହରର ଶ୍ରୀରାମଚନ୍ଦ୍ର ପାଠାଗାରର ସୌନ୍ଦର୍ଯ୍ୟକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ସେଠାରେ ଥିବା ପାର୍କର ନବୀକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। 1878 ମସିହାରେ ପ୍ରତିଷ୍ଠିତ ଏହି ଜୁବୁଲି ଲାଇବ୍ରେରୀର ନାମ ଥିବାବେଳେ ନାମ ପରିବର୍ତ୍ତନ କରାଯାଇ ଶ୍ରୀରାମଚନ୍ଦ୍ର ପାଠାଗାର କରାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଗତ 2024 ଡିସେମ୍ବର 16 ତାରିଖରେ ପାଠାଗାରର ଗୋଟିଏ ପାର୍ଶ୍ୱ ଧସି ପଡ଼ିଥିଲା। ତେବେ ଏହାର ନବୀକରଣ ପାଇଁ ମନ୍ତ୍ରୀ ଶ୍ରୀଯୁକ୍ତ ମହାପାତ୍ର ଭିତ୍ତିପ୍ରସ୍ତର ଦେଇଥିବା ବେଳେ ପୌର ପରିଷଦ ତରଫରୁ ନିର୍ମାଣ ସରିଥିବା ପାର୍କକୁ ଉଦ୍ଘାଟନ କରିଥିଲେ। ଏହାପରେ ମନ୍ତ୍ରୀ ପାର୍କ ବୁଲି ଦେଖିବା ସହିତ ଏକ ବୃକ୍ଷରୋପଣ କରିଥିଲେ ଏବଂ ସାଧାରଣ ସଭାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ସମସ୍ତ ୱାର୍ଡ କାଉନସିଲର ସହ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ଏଠାରେ ପାଠକଙ୍କ ପାଇଁ ଏକ ଇ ଲାଇବ୍ରେରୀର ପ୍ରତିଷ୍ଠା କରାଯିବା ସହ ମହାରାଜା ଶ୍ରୀରାମଚନ୍ଦ୍ର ଛାଡ଼ି ଯାଇଥିବା ସ୍ୱତନ୍ତ୍ର ସନ୍ତକଗୁଡ଼ିକ ରକ୍ଷଣାବେକ୍ଷଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଇଏ ମହାରାଜାଙ୍କର ସ୍ମୃତି। ଆମ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଆଜି ତାଙ୍କର ଜନ୍ମ ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ। ସେ ଉପଲକ୍ଷେ ଏ ପାଠାଗାର ଯେଉଁଭଳି ସ୍ଥିତି ଥିଲା, ଆଜି ନବକଳେବର ହେଇଛି। ପାର୍କ ମଧ୍ୟ ଆମର ମ୍ୟୁନିସିପାଲିଟି ତରଫରୁ କରାହେଇଛି। ଏ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଅଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏଠି ଇ ଲାଇବ୍ରେରୀ କରିବୁ ଏବଂ ମହାରାଜା ଯେଉଁ ଯେଉଁ ସନ୍ତକକୁ ଛାଡ଼ିକି ଯାଇଛନ୍ତି, ତାକୁ ଆମେ ରକ୍ଷଣାବେକ୍ଷଣ ସହିତ ଲୋକଙ୍କ ଲୋକାଭିମୁଖୀ ଆହୁରି କେମିତି ହେଇପାରିବ, ତା ପାଇଁ ଆମେ ସମସ୍ତେ ଲାଗିକି ଆକୁ କରିବୁ।
ଦେଖନ୍ତୁ, ଏଇଟା ଗୋଟେ ଶତାୟୁ ଅନୁଷ୍ଠାନ। ଓଡ଼ିଶାର ଅନ୍ୟତମ ପ୍ରାଚୀନ ଲାଇବ୍ରେରୀ ଭିତରୁ ଶ୍ରୀରାମଚନ୍ଦ୍ର ଲାଇବ୍ରେରୀ ଗୋଟେ ଗଣାଯାଏ। 1899 ମସିହାରେ ଏଇଟା ପ୍ରତିଷ୍ଠିତ ହେଇଥିଲା। ସେତେବେଳେ ଭିକ୍ଟୋରିଆ ଇନଷ୍ଟିଚ୍ୟୁଟ୍ ଲାଇବ୍ରେରୀ ଥିଲା ସେଟା। ପରବର୍ତ୍ତୀ ସମୟରେ ତାକୁ ଶ୍ରୀରାମଚନ୍ଦ୍ର ପାଠାଗାର ନାମରେ ନାମିତ କରାହେଇଛି। ତେଣୁ ଦେଖିବା ପାଇଁ ଗଲେ 125 ବର୍ଷର ଲାଇବ୍ରେରୀ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଚଳିତ ପୌରପାଳିକା କାର୍ଯ୍ୟଭାର ଗ୍ରହଣ କରିସାରିଲା ପରେ ବାରିପଦା ମ୍ୟୁନିସିପାଲିଟି ତରଫରୁ ବର୍ତ୍ତମାନ ଉଦ୍ୟମ ହେଇଥିଲା ଯେ ଏଇ ଲାଇବ୍ରେରୀକୁ କେମିତି ଆରମ୍ଭ କରାଯିବ। ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ଗୋଟେ ନିୟମିତ ଲାଇବ୍ରେରିଆନ୍ ଏଠିକୁ ଯୋଗାଇ ଦିଆହେଇଛି। ପରବର୍ତ୍ତୀ ସମୟରେ ଏଠିକାର ଆର ସାମ୍ନାରେ ଗୋଟେ ପାର୍କ ଏବଂ ଆରପଟେ ଗୋଟେ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ସହିତ ଆପଣଙ୍କର ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ଷ୍ଟାଚୁର ମଧ୍ୟ ବ୍ୟବସ୍ଥା ହେଉଛି। ତା ସହିତ ଏଠି ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ସର୍ବୋପରି ବାରିପଦା ମ୍ୟୁନିସିପାଲିଟିର ପ୍ରଚେଷ୍ଟା ଏଇଆ ରହିଛି ଯେ ପୂର୍ବ ପୁରୁଣା ଐତିହ୍ୟ ଯେଉଁ ସ୍ମାରକୀ ସବୁ ଅଛି ବାରିପଦା ସହର ଭିତରେ, ତାକୁ କିଭଳି ଭାବରେ ପୁନର୍ଜୀବିତ କରାଯିବ, ପୁନରୁଦ୍ଧାର କରାଯିବ, ଆଧୁନିକୀକରଣ କରାଯିବ, ସେ ଦିଗରେ ବାରିପଦା ମ୍ୟୁନିସିପାଲିଟି ତାର ଉଦ୍ୟମ ଜାରି ରଖିଛି।
ଉଦଳା ବ୍ଲକ ଡିହିରାକୂଳଠାରେ ବୁଧବାର ଦିନ ବୁଣାକାର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବୁଣାକାରମାନେ କିପରି ଆଗାମୀ ଦିନରେ ଅଧିକ ରୋଜଗାରକ୍ଷମ ହୋଇପାରିବେ ଏବଂ କିଭଳି ସରକାରଙ୍କ ରହିଥିବା ହସ୍ତତନ୍ତ ବିକାଶର ବାର୍ତ୍ତାକୁ ଆଗକୁ ବଢ଼ାଯାଇପାରିବ, ସେ ବିଷୟରେ ଉପସ୍ଥିତ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଡିହିରାକୂଳ ତନ୍ତୁବାୟ ସମବାୟ ସମିତିର ବୁଣାକାରମାନେ ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ଯୋଜନାର ଫାଇଦା ନେଇପାରିବେ, ତା ସହିତ ସୂଚନା ପ୍ରଦାନ କରାଯାଇଥିଲା। ତେବେ ଟସରରୁ ଟସରଜାତ ସାମଗ୍ରୀ କିପରି ଅଧିକ ପ୍ରସ୍ତୁତ କରାଯାଇପାରିବ ଏବଂ କିଭଳି ଡିହିରାକୂଳର ତନ୍ତୁବାୟ ସମିତିକୁ ପ୍ରସ୍ତୁତ ଲୁଗା ଏବଂ ଅନ୍ୟ ସାମଗ୍ରୀ ଦେଶ ବିଦେଶରେ ବେଶ ଲୋକପ୍ରିୟ ହୋଇପାରିବ, ତାହା ଉପରେ ସମସ୍ତଙ୍କର ପ୍ରଚେଷ୍ଟାକୁ ସ୍ୱାଗତ କରାଯାଇଥିଲା।
ଶ୍ରୀକାନ୍ତ ନାୟକ, ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍, ବାରିପଦା। ଆମର ଯେଉଁ ବୁଣାକାରମାନେ ଅଛନ୍ତି, ସେମାନେ ସରକାରଙ୍କର ଯେଉଁ ଯୋଜନା ରହୁଛି, ସେ ତା ବିଷୟରେ ସେମାନେ ଜାଣିପାରୁନାହାନ୍ତି। ଯେଉଁଥିପାଇଁ କି ଆମ ଡିପାର୍ଟମେଣ୍ଟ ତରଫରୁ ହଉ କି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସଚେତନତା, ବୁଣାକାର ସଚେତନତା ଶିବିର ଆୟୋଜନ କରାଯାଉଛି, ଯେଉଁଥିରେ କି ସେମାନେ ଜାଣିପାରିବେ ଯେ କେଉଁ ତାଙ୍କ ପାଇଁ କ'ଣ ସ୍କିମ୍ ଅଛି ଆଉ କେମିତି ସେମାନେ ଆପ୍ଲାଏ କଲେ ତ ସେ ବେନିଫିଟଟା ପାଇପାରିବେ। ସେଇଥିପାଇଁ ଏହି ଶିବିର ଆୟୋଜନ କରାଯାଇଛି।
ବୁଣାକାରଙ୍କ ଯେଉଁ ସମସ୍ୟା ରହୁଛି, ତ କେତେ ସମସ୍ୟାର ସମାଧାନ ବୋଲି ଭାବୁଛନ୍ତି?
ଆମ ଡିପାର୍ଟମେଣ୍ଟ ତରଫରୁ ତ ବହୁତ କିଛି ସେମାନଙ୍କ ଉନ୍ନତି ପାଇଁ ଚେଷ୍ଟା କରାଯାଉଛି। ଆଗକୁ ମଧ୍ୟ ଜାରି ରହିବ ଯେ ତାଙ୍କର କେମିତି ଉନ୍ନତି ହେଇପାରିବ।
ଲିପିକା ପୃଷ୍ଟି, ଡିହିରାକୁଳ। ତ ଆମେ ଏଇ ସମବାୟ ସମିତିରେ ଆଉ ଟ୍ରେନିଂ ନେଇଛେ। ନେଲା ପରେ ଆମେ ବହୁତ ଉପକୃତ ହୋଇଛୁ। ତନ୍ତ ମାଧ୍ୟମରେ ଲୁଗା କିଛି ବୁଣି ପାରୁଛୁ ଆଉ ଲୁଗା ବୁଣିବା ପରେ ଆମେ କିଛି ଉପକୃତ ହୋଇପାରୁଛୁ ଆଉ ସ୍ୱାମୀମାନଙ୍କ ଉପରେ ଡିପେଣ୍ଡ କରୁନୁ ଆଉ ଖୁସିରେ।
ଶିବିରରେ ଆପଣଙ୍କୁ ଜଣାଗଲା, ଆପଣଙ୍କୁ ଆଗାମୀ ଦିନରେ କେମିତି ଆପଣଙ୍କୁ ବେଶୀ
ଆଜ୍ଞା। ଆମେ ଏଠି ଆମକୁ ସଚେତନ କରାଗଲା ଯେ ଆମେ ଏଠି ଯଦି ମାନେ ଲୁଗା ବୁଣିବୁ କି ଆମେ କାମ କରିବୁ, ତ ସେ ମାଧ୍ୟମରେ ଆମକୁ ଘର ମିଳିପାରିବ କି ଆମକୁ ସରକାରଙ୍କ ତରଫରୁ ସୋଲାର, ଇନଭେଟର ଆଉ ତ ଆମର ଇନ୍ସୁରାନ୍ସ, ମାନେ ସବୁକିଛି ଆମେ ପାଇପାରିବୁ। ଆଉ ସବୁଦିନ ଚାହିଁଲେ ବି ଆମେ ଏଠି କାମ କରିକି କିଛି ମାନେ ଉପକୃତ ହେଇପାରିବୁ ଆଉ ଅନ୍ୟ ଉପରେ ନିର୍ଭର କରିବୁ ନାହିଁ।
ଗୋପବନ୍ଧୁ ନଗର ବ୍ଲକ ଅଧୀନ ଖୁଣ୍ଟାସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମସାଇ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ନରେନ୍ଦ୍ର ଖମାରୀ, ସମ୍ମାନିତ ଅତିଥି ଭାବେ ସାନଖୁଣ୍ଟା ସରପଞ୍ଚ ସୁମି ହାସଦା, ସମିତି ସଭ୍ୟ ରଞ୍ଜନ ମହାନ୍ତି, ଖୁଣ୍ଟା ଥାନା ଆଇଆଇସି ପଞ୍ଚାନନ ମହାନ୍ତି, ଡବ୍ଲ୍ୟୁଇଓ ସତ୍ୟଭାନୁ ବଳିୟାର ସିଂ, ଏବିଇଓ କୁଳମଣି ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶିଧର ବାରିକ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ରାଗଧା ଶ୍ରୀରାମଚନ୍ଦ୍ର ଭଞ୍ଜ +2 ଜୁନିୟର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ ଓ ସମ୍ମାନିତ ଅତିଥି ଭାବେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ସେଠାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ବର୍ଗରେ କୃତକାର୍ଯ୍ୟ ହୋଇଥିବା ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ଧନପୁର ୟୁପି ସ୍କୁଲଠାରୁ ଅସନବଣୀ ଛକ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ କେନ୍ଦୁଆଠାରୁ ଯଦୁନାଥପୁର ରାସ୍ତାର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ଲୋକଙ୍କ ସରକାରରେ ଲୋକମାନେ ମୌଳିକ ସୁବିଧା ପାଇବା ସହ ଆଗାମୀ ଦିନରେ ବିକଶିତ ବାଙ୍ଗିରିପୋଷି କରିବା ଲକ୍ଷ୍ୟ ନେଇଥିବା ନେଇ ବିଧାୟକ ମହୋଦୟ ନିଜର ମତବ୍ୟକ୍ତ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ବି ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ସୂଚନା ଦେଲେ ଆରସିସିଏଫ୍। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାପମାତ୍ରା ଆଜି ବି ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ବୁଧବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଣ୍ଡାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲା ଓ ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ, ପରେଇପାଣିରେ 9 ଡିଗ୍ରୀ, ରାମତୀର୍ଥ କିଆଝରୀରେ 13 ଡିଗ୍ରୀ ଏବଂ ସାତକୋଶିଆରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।